ନମ୍ବର 237। ଭଲ କରି ନଜର ପକାନ୍ତୁ ଚନ୍ଦକା ଥାନାରେ ରୁଜୁ ହୋଇଥିବା ଏହି ଏଫଆଇଆର୍ କପି ଉପରେ। 2020 ଡିସେମ୍ବର ମାସ 31ରେ ରୁଜୁ ହୋଇଥିବା ଏହି ମାମଲା ପୁରା ଚନ୍ଦକା ଥାନାର ପୋଲ୍ ଖୋଲିଛି। ଆଉ ଧରାପଡ଼ିଛି ଚନ୍ଦକା ଥାନାର ଚାଲାକି। ପୋଲିସ କିଭଳି ମିଛ ବି କହିପାରେ, ତାହାର ଲେଖାଯୋଖା ପ୍ରମାଣ ଛାଡ଼ିଛନ୍ତି ଖୋଦ୍ ଥାନାର ଏସ୍ଆଇ ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡାମ। ବିଶ୍ୱାସ ହେଉନି ନା? ତେବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଖୋଦ୍ ନନ୍ଦ ମ୍ୟାଡାମ ଅଭିଯୋଗ ପତ୍ରରେ ଲେଖିଛନ୍ତି ଯେ କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44କୁ ଧରି ସେ ରାତି 8ଟା 15ରେ ଥାନାରୁ ବାହାରି ରେଡ୍ କରିବାକୁ ଗଲେ। ଏବେ ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ମ୍ୟାଡାମ ଠିକ୍ ରାତି 8ଟା 10 ବେଳେ ବସନ୍ତ ନାଟୁଆଙ୍କ ଘରୁ ମଦ ଜବତ କରିଛନ୍ତି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କମାଣ୍ଡ ସାର୍ଟିଫିକେଟ୍ ପାଇଁ 8ଟା 15ରେ ମ୍ୟାଡାମ ରେଡ୍ରେ ବାହାରିବା ସତ ନା ମିଛ? କେବଳ ଏତିକି ନୁହେଁ, ଚୋର ମଦ ଘଟଣାରେ ଯେଉଁ ସାକ୍ଷୀ ଡାକ ବେହେରାଙ୍କ ବୟାନକୁ ରେକର୍ଡ କରାଯାଇଛି, ବାସ୍ତବରେ ଡାକ କ'ଣ ବୟାନ ଦେଇଛନ୍ତି ଟିକେ ଦେଖନ୍ତୁ। ଡାକଙ୍କ କହିବା ଅନୁସାରେ ଗାଁ ପାଖ ମେଲଣ ପଡ଼ିଆରେ ଚା ପିଉଥିବା ବେଳେ 7ଟା 45ରୁ 8ଟା ଭିତରେ ନନ୍ଦ ମ୍ୟାଡାମ ତାଙ୍କ ପାଖରେ ପହଞ୍ଚି ରେଡ୍ କରିବାକୁ ଡାକିଲେ। ଏହି ତିନୋଟି ଘଟଣାକୁ ଗୁରୁତର ସହିତ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଥାନା ବାବୁଙ୍କୁ ବଞ୍ଚାଇବାକୁ ଯାଇ ବୋଧେ ମିଛ କହିଛନ୍ତି ନନ୍ଦ ମ୍ୟାଡାମ। ସବୁଠୁ ବଡ଼ କଥା ହେଉଛି, ଏଫଆଇଆର୍ରେ ଥାନା କେସ୍ ନମ୍ବରକୁ ମଧ୍ୟ ତରବରିଆ ଭାବେ ଲେଖାଯାଇଛି। କେସ୍ ନମ୍ବର 237 ବଦଳରେ କେସ୍ ନମ୍ବର 137 ଲେଖାଯିବା ପ୍ରମାଣ କରୁଛି ଚନ୍ଦକା ପୋଲିସ କେତେ ହୋସାବାସରେ ଲୋକଙ୍କ ପାଇଁ କାମ କରୁଛି। କୁହାଯାଉଛି, ବସନ୍ତ ନାଟୁଆଙ୍କୁ ତରବରିଆ ଭାବରେ ମିଛରେ ଗିରଫ କରିବା ଯୋଗୁଁ ଚନ୍ଦକା ପୋଲିସର ଚାଲାକି ଧରାପଡ଼ିଛି। କେବଳ ଏତିକି ନୁହେଁ, କେସ୍ ନମ୍ବର 238 ମଧ୍ୟ ଆଉ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଅଭିଯୋଗ ଆଣିଥିବା ଡାକ ବେହେରାଙ୍କ ରିପୋର୍ଟ କହୁଛି, ବସନ୍ତ ନାଟୁଆଙ୍କ ପୁଅ ସନ୍ଧ୍ୟା 5ଟା 45 ମିନିଟ୍ରେ ତାଙ୍କ ଘରେ ପହଞ୍ଚି ଗାଳିମନ୍ଦ କରିବା ସହିତ ଧମକ ଚମକ ଦେଇଥିଲେ। ହେଲେ ଥାନା ରେକର୍ଡ କହୁଛି ଏହି ଅଭିଯୋଗର ସମୟ 11ଟା 5। ତେବେ 237 କେସ୍ରେ ଡାକ ବେହେରାଙ୍କ ବୟାନକୁ ଯଦି ଦେଖାଯାଏ, ତେବେ ରାତି 8ଟା ବେଳକୁ ସେ ଚା ପିଉଥିଲେ। ଏଠି ଆମର ପ୍ରଶ୍ନ, ଘରେ ଏତେ ବଡ଼ କାଣ୍ଡ ହେଲା, ହେଲେ ସଙ୍ଗେ ସଙ୍ଗେ ଡାକ ଥାନାକୁ ଗଲେ ନାହିଁ କାହିଁକି? କଣ ପାଇଁ ରାତି 11ଟା ବଜାଇଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ ସାଙ୍ଗରେ ଡାକବାବୁ ସାକ୍ଷୀ ପଡ଼ିବାକୁ ଯାଉଛନ୍ତି, କିନ୍ତୁ ନିଜ କ୍ଷେତ୍ରରେ ଘଟିଥିବା ଅଘଟଣ ସମ୍ପର୍କରେ ମୁହଁ ନ ଖୋଲିବା କାରଣ କଣ ହୋଇପାରେ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକଥା ସତ ଯେ ପୋଲିସ ଯେଉଁ 237 ନମ୍ବର କେସ୍ କରି ବାହା ବାହା ମାରୁଛି, ସେଥିରେ କିଛି ନା କିଛି କେଁ ରହିଛି। ଆଶା କରିବୁ ଏହି ସବୁ କେଁକୁ ଖୋଜି ବାହାର କରିବେ କମିଶନର ମହୋଦୟ। କେବଳ ଏତିକି ନୁହେଁ, ନନ୍ଦ ମ୍ୟାଡାମଙ୍କ 8ଟାରୁ 8ଟା 15 ଭିତରେ ଘଟିଥିବା ପୁରା ତଥ୍ୟ ଟିକେ ଯାଞ୍ଚ କରିବେ। ଆଉ ଏହି ଯାଞ୍ଚ ହିଁ ପ୍ରମାଣ କରିଦେବ ମିଛ କହିଛନ୍ତି madam. Bureau report, News 8 Odia.